ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇ ସିପିସିକୁ ନେଇ ଗଜବ ଅପଡେଟ୍, ଦିଲ ଖୁଶ କର ଦିଆ। ମୋଦି ହେ ତ ସବ କୁଛ ମୁମକିନ ହେ। ସମୟ ସୀମା ସହିତ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରିତ, ସେ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି ଏବଂ ବଡ଼ ଖୁଲାସା ମଧ୍ୟ ଅଛି। ତା ପାଇଁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ନିଶ୍ଚିତ ଭାବେ ଇନଫର୍ମେଟିଭ୍ ରହିଛି। ଏଇ ସିପିସିକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, ତାକୁ ମଧ୍ୟ ନେଇ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ। ଆପଣମାନେ ଦେଖିଥିଲେ ଭ୍ୟାକେନ୍ସି ସର୍କୁଲାର ନେଇ, ଏ ନେଇ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି। ଇଏ ଆପଣଙ୍କର କେନ୍ଦ୍ର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ରହିଛି, ତ ସେଇଠୁ ଆପଣଙ୍କର ଚିଠି ହେଇଥିଲା। Government of India, Ministry of Finance ଡିପାର୍ଟମେଣ୍ଟରୁ vacancy circular. ଏଇଟା ଆପଣମାନେ ସମସ୍ତେ ମଧ୍ୟ ଦେଖିଥିବେ, ଯେଉଁଟାକି filling up of post in Eighth Central Pay Commission ପାଇଁ ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଉଛି। କିନ୍ତୁ ମୁଁ ଆଜି ଏ ଚିଠି ବିଷୟରେ ଆପଣଙ୍କୁ ଆଲୋଚନା କରିବା ପାଇଁ ଆସିନାହିଁ। ତା ବାଦେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଆଲୋଚନା କରିବା। ଯେଉଁ ମୁଖ୍ୟ ବାର୍ତ୍ତା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ କରାଯାଉଛି, ସେ ପାଇଁ ମଧ୍ୟ ଆପଣଙ୍କର କିଛି ଇନଫର୍ମେସନ୍ ରହିଛି ଯେ କେତେ ଦିନ ଭିତରେ ଆପଣଙ୍କର ଯେଉଁ ରହିଛି ଏଇଟ୍ ପେ କମିଶନ ଫର୍ମେସନ୍ କରାଯିବ ଏବଂ କେଉଁ ଫିଟମେଣ୍ଟ ଫ୍ୟାକ୍ଟର ରଖାଯିବ, ତାକୁ ମଧ୍ୟ ଆପଣଙ୍କର ଆଲୋଚନା କରିବା। କିନ୍ତୁ ଏଇ ଭ୍ୟାକେନ୍ସି ସର୍କୁଲାର ଯେଉଁ ହେଇଛି, ଏଥିରେ ଆପଣଙ୍କର 35ଟି ପୋଷ୍ଟ ଫିଲ୍ଅପ୍ ହେବ। ତ ଏଇଟ୍ ସିପିସିରେ ଆପଣଙ୍କର 35ଟି ପୋଷ୍ଟ ଫିଲ୍ଅପ୍ ହେବ। ସେଥିପାଇଁ ସବୁ ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି। ଡେପୁଟେସନ୍ ବେସିସ୍ରେ କରାଯିବ। ଏ କମିଟି ଗଠନ ହେବା ଠାରୁ କମିଟି ଶେଷ ହେବା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ରହିବ। ସେ ପାଇଁ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି ହେଇଥିଲା। ତାପରେ ଆପଣମାନେ ନ୍ୟୁଜ୍ ମଧ୍ୟ ଦେଖିଥିବେ, ଯେଉଁ 200 ଦିନରେ ଆପଣଙ୍କର ଏଇଟ୍ ପେ କମିଶନ କମ୍ପ୍ଲିଟ୍ ହେବ, ଯେଉଁଟାକି ରେକର୍ଡ଼। ଦେଖନ୍ତୁ, एट्थ पे कमीशन 2 साल नहीं, महज 200 दिन में ही वेतन आयोग का फायदा देगी मोदी सरकार, बनेगा ये रिकॉर्ड। ସେଥିପାଇଁ ଲେଖିଛି ମୁଁ ଥମ୍ବନେଲରେ, ମୋଦି ହେ ତ ମୁମକିନ୍ ହେ। ଅର୍ଥାତ୍ ଆପଣଙ୍କର ଜାଣିଥିବେ, ସେଭେନ୍ଥ ପେ ଫିକ୍ସେସନ୍ ପାଇଁ, ଯେଉଁଟା ସେଭେନ୍ଥ ସିପିସି ପାଇଁ ଆପଣଙ୍କର 2 ବର୍ଷ ଲାଗିଥିଲା କମିଟିରୁ ରିପୋର୍ଟ ଆସିବା ପାଇଁ। କିନ୍ତୁ ମୋଦି ସରକାର କହିଛନ୍ତି, 2 ବର୍ଷ ନୁହେଁ, ମାତ୍ର 200 ଦିନରେ ଆପଣଙ୍କର ପେ କମିଶନ ରେଡ଼ି ହେଇଯିବ। ତ କାହିଁକି ଏଭଳିଆ ନିଷ୍ପତ୍ତି ନିଆହେଇଛି, 200 ଦିନରେ କାହିଁକି କମ୍ପ୍ଲିଟ୍ ହେବ, ତା ଉପରେ ଆଲୋଚନା କରିବା। ଦେଖନ୍ତୁ, ସରକାର ମଧ୍ୟ ଅଷ୍ଟମ ବେତନ ଆୟୋଗକୁ ନେଇ ଘୋଷଣା କରିଥିଲେ। ବିତ୍ତ ମନ୍ତ୍ରାଳୟ ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟ ରୁ ମଧ୍ୟ ଚିଠି ହେଇଯାଇଛି। ଏଇଟ୍ ପେ କମିଶନ ପାଇଁ 35ଟି ପୋଷ୍ଟ ରିକ୍ୱାର ରହିଛି, ଯେଉଁଟାକି ଆପଣଙ୍କର ଡେପୁଟେସନ୍ ବେସିସ୍ରେ। ତ ଏଇ ଯେଉଁ ପଦ ଗୁଡ଼ାକ ଭରାଯିବ, ସେଗୁଡ଼ା ଡେପୁଟେସନ୍ ବେସିସ୍ରେ। ଆଉ ସବୁ ଡିପାର୍ଟମେଣ୍ଟକୁ ଲେଟର କରିଦିଆହେଇଛି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଫିଟମେଣ୍ଟ ଫ୍ୟାକ୍ଟରକୁ। ଏଇଠି ଦେଖନ୍ତୁ, ମୁଖ୍ୟ ବାର୍ତ୍ତା ଭିତରେ ରହିଛି, ସମୟ ସୀମା ରହିଛି 1 ଜାନୁଆରୀ 2026ରେ ଅଷ୍ଟମ ବେତନ କମିଶନର ଯେଉଁ ଆପଣଙ୍କର ସୁପାରିଶ ଆରମ୍ଭ ହେବ, ଅର୍ଥାତ୍ ଲାଗୁ ହେବ। ଯେଉଁ ଆପଣଙ୍କର 2026 ଜାନୁଆରୀ 1ରୁ ଏଇଟ୍ ପେ ଫିକ୍ସେସନ୍ ଲାଗୁ ହେବ। ଷ୍ଟାଫ୍ ନିଯୁକ୍ତି आयोग के कामकाज के लिए, ଅର୍ଥାତ୍ ଯେଉଁ ଏଇଟ୍ ପେ କମିଶନ ଯେଉଁ କାମ ପାଇଁ 35ଟି ପଦ ଆପଣଙ୍କର ଦିଆଯିବ, ଯେଉଁଟାକି ଡେପୁଟେସନ୍ ବେସିସ୍ରେ। ପେ ମେଟ୍ରିକ୍ସ, ସେଭେନ୍ଥ ପେ आयोग पे मैट्रिक्स ही इस्तेमाल होगा। ଅର୍ଥାତ୍ ସପ୍ତମ ବେତନ ଯେଉଁ ଆୟୋଗ ଥିଲା, ତାକୁ ହିଁ ଆପଣଙ୍କର ବ୍ୟବହାର ହେବ, କେବଳ ଡାଟା ବଦଲା जाएगा। ଅର୍ଥାତ୍ ଆପଣଙ୍କର କେବଳ ଡାଟା ଚେଞ୍ଜ ହେବ। ଅର୍ଥାତ୍ ସେଭେନ୍ଥ ସିପିସିରେ ଯାହା ଥିଲା, ତ ଏଇ ଏଇଟ୍ ସିପିସିରେ ତାହା ହେବ, କେବଳ ଡାଟା ଚେଞ୍ଜ ହେବ। ଯଦି ଏଭଳି ହୁଏ, ତେବେ 2.57 ଫ୍ୟାକ୍ଟର ସୁନିଶ୍ଚିତ ଭାବେ ମିଳିବ। ଯାହା ଆପଣଙ୍କର ଏଇ ଯେଉଁ ଆସିଛି ବାର୍ତ୍ତା, ତ ଏଇ ବାର୍ତ୍ତାରୁ କ୍ଲିଅର କଟ୍ ଲେଖା ହେଇଛି, ଯେହେତୁ 200 ଦିନରେ କମିଟି ଫର୍ମେସନରୁ କମିଟି ଆପଣଙ୍କର ଯେଉଁ ଆପ୍ରୁଭ୍ କରିବ, 200 ଦିନ ସମୟ ଦିଆହେଇଛି। 200 ଦିନ ଭିତରେ ଆପଣଙ୍କର ରିପୋର୍ଟ ପ୍ରସ୍ତୁତ ହେବ। ଏଥିରେ କ'ଣ ହେବ? ବେଶୀ କିଛି କାମ ନାହିଁ। ସେଭେନ୍ଥ ସିପିସି ଯାହା ଥିଲା ତାହା ରହିବ, କେବଳ ଡାଟା ଚେଞ୍ଜ କରାଯିବ, ଯେଉଁଟାକି ଗୁଡ୍ ନ୍ୟୁଜ୍ ରହିଛି। ଯଦି ସେଭେନ୍ଥ ସିପିସିକୁ ଡିଟୋ ଲାଗୁ କରାଯାଏ, ନିଶ୍ଚିତ ଭାବେ ଯେଉଁ ସରକାରୀ କର୍ମଚାରୀମାନେ ବେନିଫିଟ୍ ପାଇବେ। ତାପରେ ଫିଟମେଣ୍ଟ ଫ୍ୟାକ୍ଟର 2.0 होने पर ନ୍ୟୁନତମ ବେସିକ୍ ସାଲେରୀ। ଯଦି ଟୁ ଆପଣଙ୍କର ସେଭେନ୍ଥ ପରେ 2.57 ହେଇଥିଲା, ଯଦି ମିନିମମ୍ ବି 2.0 ହୁଏ, ତେବେ ବେସିକ୍ ସାଲେରୀ 36,000 ହେଇଯିବ। ଯେଉଁମାନଙ୍କର 18,000 ଥିଲା, ତାହା 36,000 ହେଇଯିବ, ଅର୍ଥାତ୍ ଦୁଇ ଗୁଣା ହେଇଯିବ। ତେଣୁ ଏବେ ଆପଣଙ୍କର ଯଦି ବେସିକ୍ 28 ଅଛି, ତେବେ ଆପଣଙ୍କର 56,000 ହେଇଯିବ, ଫିଟମେଣ୍ଟ ଫ୍ୟାକ୍ଟର 2.0 ଯଦି ଲାଗୁ କରାଯାଏ। ଯଦି ପୁରା ସେଭେନ୍ଥ ପେ ଯାହା ରହିଛି ତାକୁ ଯଦି ସେମ୍ ଡିଟୋ କରାଯାଏ, ତେବେ 2.57, ତାଠୁ ଅଧିକ ମଧ୍ୟ ଆପଣଙ୍କର ହେବ। କର୍ମଚାରୀମାନେ ଡିମାଣ୍ଡ କ'ଣ କରିଛନ୍ତି? ଯେଉଁ କର୍ମଚାରୀ ସଂଗଠନ ବେତନ ମାନ ଯେଉଁ ରହିଛି, ଅର୍ଥାତ୍ ଯେଉଁ ପେ ଫିକ୍ସେସନ୍ 10 ବର୍ଷରେ କରାଯାଉଛି, 10 ବର୍ଷ ବଦଳରେ 5 ବର୍ଷରେ କରିବା ପାଇଁ ଡିମାଣ୍ଡ ରଖିଛନ୍ତି। ଇଏ ରହିଛି ସରକାରର ରେକର୍ଡ। ମୋଦି ସରକାରଙ୍କର ନୂଆ ରେକର୍ଡ ହେବ। 200 ଦିନ ଭିତରେ ରିପୋର୍ଟ ଲାଗୁ କରାଯିବ, ରେକର୍ଡ ବନାଇବେ ଏବଂ ଯେଉଁଟାକି ପୂର୍ବରୁ 2ରୁ 2.5 ବର୍ଷ ଲାଗୁଥିଲା, ତାକୁ ସେ ମାତ୍ର 200 ଦିନରେ କରିକି ଦେଖେଇବେ। डिजिटल सुविधा ରହିଛି, डिजिटल माध्यम से जानकारी मिलने से समय की बचत होगी। ତ ତାପରେ ଆପଣଙ୍କର ରହିଛି ଯେଉଁ HRA, TA और बीमा राशि में भी बदलाव संभावना है। ଆଉ ତା ସହିତ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ଯେଉଁ ହେଲ୍ଥ ଇନ୍ସୁରାନ୍ସ ଥିଲା, ସେଥିରେ ମଧ୍ୟ ସିକ୍ସ ସେଭେନ୍ଥରେ ଚେଞ୍ଜ ହେବାର ଥିଲା, କିନ୍ତୁ ସିକ୍ସ ଆଉ ସେଭେନ୍ଥ ପେରେ ହେଲ୍ଥ ଇନ୍ସୁରାନ୍ସ ଚେଞ୍ଜ ହେଇନଥିଲା। କିନ୍ତୁ ଗୁଡ୍ ନ୍ୟୁଜ୍ ରହିଛି, ଏଇଟ୍ ପେ କମିଶନରେ ଆପଣଙ୍କର ନୂଆ ହେଲ୍ଥ ଇନ୍ସୁରାନ୍ସ ବା ଆପଣଙ୍କର ଯେଉଁ ସରକାରୀ କର୍ମଚାରୀମାନଙ୍କୁ ହେଲ୍ଥ ବେନିଫିଟ୍ ମିଳିବାକୁ ଯାଉଛି। ଇଏ ଆପଣଙ୍କର ଗୁଡ୍ ନ୍ୟୁଜ୍ ରହିଛି। ଇଏ ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ସୂଚନା ଆସିଛି, ଯେଉଁ ନୂଆ ହେଲ୍ଥ ନିୟମ ଲାଗୁକୁ ନେଇ। ତେଣୁ ଏଇଟ୍ CPC ଯେଉଁ ରହିଛି, ଇଏ ଆପଣଙ୍କର ରେକର୍ଡ କରିବାକୁ ଯାଉଛି, ଯେଉଁଟାକି 200 ଦିନ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ଏବଂ ଯେଉଁଟାକି ଆପଣମାନଙ୍କୁ କହିଥିଲି, ଯେଉଁ ସେଭେନ୍ଥ ପେ କମିଶନରେ ଯାହା ଥିଲା ତାକୁ ଡିଟୋ ଏଥିରେ ଲାଗୁ କରାଯିବ। ଏଥିରେ କୌଣସି ଚେଞ୍ଜେସ୍ କରାଯିବ ନାହିଁ, କେବଳ ଡାଟା ଚେଞ୍ଜ କରାଯିବ। ଯଦି ଆପଣଙ୍କର 2.0 ବି ଯଦି ହୁଏ, ତେବେ 36,000 ହେବ। ଯଦି 1.9 ବି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ଏଇଠି କାଲକୁଲେସନଟା ଦେଖନ୍ତୁ, ଯଦି 2.0 ହୁଏ, ବେସିକ୍ ଯେଉଁମାନଙ୍କର 18,000 ଅଛି, ସେମାନେ 36,000 ବେସିକ୍ ପେ ପାଇବେ। ତା ସହିତ DA ଆପଣଙ୍କର ଜିରୋରୁ ଆରମ୍ଭ ହେବ। ତା ସହିତ ଯଦି 1.9 ବି ହୁଏ, 34,200 ଏବଂ DA ଆପଣଙ୍କର ଜିରୋରୁ ଷ୍ଟାର୍ଟ ହେବ। ତେଣୁ ନିଶ୍ଚିତ ଭାବେ ଯଦି ଏବେ 28,000 ଜଣଙ୍କର ବେସିକ୍ ରହିଛି, 56,000 ଆପଣଙ୍କର ସାଲେରୀ ହେଇଯିବ। ପାଖାପାଖି 10,000 ତ ମିନିମମ୍ ଆପଣଙ୍କର ସାଲେରୀରେ ବୃଦ୍ଧି ପାଇବ, ଯେଉଁଟାକି ଏଇଟ୍ ପେ କମିଶନରେ। ତ ସରକାର ଆପଣଙ୍କର ଯେଉଁ ରହିଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ, ତ ସରକାର ଯେହେତୁ ସମୟ କମ୍ ରହିଛି, ମାତ୍ର 200 ଦିନ ଭିତରେ ଲାଗୁ କରୁଛନ୍ତି, ତେଣୁ ନୂଆ କୌଣସି ଫିଟମେଣ୍ଟ ଫ୍ୟାକ୍ଟର ନ ଆଣି ସେଭେନ୍ଥ CPCକୁ ଫଲୋ କରି ଫିଟମେଣ୍ଟ ଫ୍ୟାକ୍ଟର ରଖିବେ, କେବଳ ଡାଟା ଚେଞ୍ଜ ହେବ। ଯେଉଁଥିରେ କି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ସଂଘ ରହିଛନ୍ତି, ସରକାରୀ କର୍ମଚାରୀ ସଂଘ, ସେମାନେ ମଧ୍ୟ 10 ବର୍ଷ ନୁହେଁ, 5 ବର୍ଷରେ ଲାଗୁ କରିବା ପାଇଁ ମଧ୍ୟ ଡିମାଣ୍ଡ ରଖିଛନ୍ତି। କିନ୍ତୁ ଇଏ ଆପଣଙ୍କର ଯେଉଁ ସମ୍ଭବ ନୁହେଁ, 10 ବର୍ଷରେ ଆପଣଙ୍କର ପ୍ରତି 10 ବର୍ଷକୁ ଥରେ ଲାଗୁ ହେବ। ତେଣୁ 2026ରେ ନିଶ୍ଚିତ ଭାବେ ଆପଣଙ୍କର ମିନିମମ୍ 10,000 ଆଟଲିଷ୍ଟ, ହୁଏତ ବେଶୀ ହେଇପାରେ, କିନ୍ତୁ 10,000 ଆପଣଙ୍କର ଦରମା ବୃଦ୍ଧି ପାଇବ, ଯେହେତୁ ସେଭେନ୍ CPCକୁ ଫଲୋ କରି ଆପଣଙ୍କର ଏଇଟ୍ CPC ଲାଗୁ କରାଯାଉଛି ଏବଂ ରେକର୍ଡ 200 ଦିନ ଭିତରେ ଲାଗୁ କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।